ମାମଲା ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବ ଦାସଙ୍କ ପତ୍ନୀ ମିନତୀ ଦାସଙ୍କ ଇମେଲ୍। ଗତ 11 ତାରିଖରେ ଇମେଲ୍ କରିଥିବା ସୂଚନା। ସାକ୍ଷାତକାର ପାଇଁ ସମୟ ମାଗିଲେ ନବ ଦାସଙ୍କ ପତ୍ନୀ। ସୁନିତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ଆଜି ବନ୍ଦ ହେବ ସ୍ପେସ୍ଏକ୍ସ ଡ୍ରାଗନ କ୍ୟାପସୁଲର ଡୋର୍। ପାଗ ଅନୁକୂଳ ରହିଲେ ବୁଧବାର ଭୋର ସମୟରେ ପୃଥିବୀକୁ ଫେରିବା ସମ୍ଭାବନା। ଆଜି ପୁଣି ସରଗରମ ହେବ ବିଧାନସଭା, କମ୍ପିବ ଗୃହ। ବିଭିନ୍ନ ପ୍ରସଙ୍ଗରେ ପୁଣି ବିରୋଧୀ କରିପାରନ୍ତି ହଙ୍ଗାମା। ପ୍ରଶ୍ନକାଳରେ ରହିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଅର୍ଥ ଏବଂ ସ୍ୱରାଷ୍ଟ୍ର ବିଭାଗର ଆଲୋଚନା। ଦିଲ୍ଲୀ ଗସ୍ତରୁ ନବୀନ ଫେରିବା ପରେ ବି ସସ୍ପେନ୍ସ ଜାରି। ଆଗକୁ ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର। 22ରେ ଚେନ୍ନାଇ ବୈଠକ ସହିତ ଦିଲ୍ଲୀ ଗସ୍ତର ରହିଛି କି ସଂଯୋଗ? ଭିନ୍ନ ଭିନ୍ନ ଅଙ୍କ କଷିଲେ ରାଜନୈତିକ ସମୀକ୍ଷକ। ଜଳୁଛି ପଶ୍ଚିମ ଓଡ଼ିଶା। 43.6 ଡିଗ୍ରୀ ସହିତ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଲା ବୌଦ୍ଧ। ହିଟ୍ୱେଭ୍ ନେଇ ଆଜି ତିନିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆହୁରି 2 ଦିନ ପ୍ରଚଣ୍ଡ ତାତି। ସେପଟେ ନୂଆପଡ଼ାରେ କାଳବୈଶାଖୀ ବର୍ଷା ଆଣିଲା ଆଶ୍ୱସ୍ତି। ଆସିଲା ନୂଆ ପଞ୍ଜିକା। କେଉଁ ରାଶିର ଭାଗ୍ୟରେ ଅଛି କ'ଣ, କାହାର କେତେ ହେବ ଆୟ, କେତେ ବ୍ୟୟ? ମେଷ, ମୀନ, ଧନୁ ଏବଂ ବିଛା ରାଶିରେ ବ୍ୟୟଠାରୁ ଦୁଇ ଗୁଣା ଆୟ ନେଇ ପାଞ୍ଜିରେ ଉଲ୍ଲେଖ।